କଟକରେ ସୁଟିଂ ଚାଲିଛି, କଟକ ସିନେମାର ସୁଟିଂ ଚାଲିଛି, କଟକ ଶେଷରୁ ଆରମ୍ଭ ତାର ସୁଟିଂ ଚାଲିଛି। ତ ନିହାତି କଟକ ଭିତରେ ସୁଟିଂ କରିବାର ଅନୁଭୂତି ସବୁବେଳେ ନିଆରା।
ଭାଇ, ଆଉ ଗୋଟେ କ'ଣ କହିବେ? କଟକ 2019 ଆସୁଥିଲା, ଏବେ ଶେଷରୁ ଆରମ୍ଭ କରାହେଇଛି, ପୁଣି ଦିଟା ସେକ୍ସନ ଆସୁଛି ଫିଲ୍ମର, ଗୋଟିଏ ରହୁଛି।
ନାଇଁ, ଗୋଟିଏ କଟକ ଶେଷରୁ ଆରମ୍ଭ, ଏଇଟା ହିଁ ହେଉଛି ଆମର ଫିଲ୍ମର ନାଁ। ତେଣୁକରି ଏଇ ସିନେମା ହେଉଛି ଯେଉଁଟା, ସେଇଟା ହେଉଛି କଟକ ଶେଷରୁ ଆରମ୍ଭ।
ଭାଇ, ଭାଇଚାରାର ସହର ଭିତରେ ଏଠି ସବୁ ସମ୍ପ୍ରଦାୟର ଯାତ୍ରୀ, ହିନ୍ଦୁ, ମୁସଲମାନ ଏଠି ସବୁ ରହୁଛନ୍ତି। ଏଠି ସୁଟିଂ ସେଟ୍ରେ କେତେ କେମିତି ରହୁଛି ମାହୋଲ?
ନାଇଁ, ସମସ୍ତଙ୍କର ଏଠି କୌଣସି ରିଲିଜିଅନ୍ର କଥା ନଥାଏ। କଟକ ଯେମିତି କହିଲେ ଯେ ଭାଇଚାରାର ସହର କହିକି, ଆଣ୍ଡ ସର୍ବପୁରାତନ ସହର ଏବଂ ତା ସହିତ ଭାଇଚାରାର ସହର। ତେଣୁକରି ଯେତେବେଳେ ବି କଟକରେ ଆପଣ ସୁଟିଂ କରିବେ, ଯେଉଁ ସମୟରେ ବି ଆମେ ଆସିଛୁ, ସବୁବେଳେ କଟକରେ ଲୋକମାନଙ୍କର ସବୁବେଳେ ସହଯୋଗ ରହିଛି ଏବଂ ରହି ଆସୁଥିବ ମଧ୍ୟ।
ଖୁସି ଲାଗୁଛି ଆପଣଙ୍କୁ?
ନ୍ୟାଚୁରାଲି ଭଲ ଲାଗିବ ଲୋକମାନଙ୍କର ଭଲ ପାଇବା ଭିତରେ ସୁଟିଂ କରିବା, ତାଙ୍କ ଜାଗାକୁ ଯାଇକି ସୁଟିଂ କରିବା। ଯେତେବେଳେ ସେମାନେ ଖାଲି ସୁଟିଂ ଆମେ କରୁନୁ, ତା ସହିତ ସେମାନେ ବହୁତ କୋଅପରେଟ୍ ବି କରୁଛନ୍ତି। ସେମାନେ ନିଜେ ଆସିକି କ୍ରାଉଡ଼ କଣ୍ଟ୍ରୋଲ କରିବା, ପ୍ରତ୍ୟେକଟି ଜିନିଷ ସେମାନେ କୋଅପରେଟ୍ କରୁଛନ୍ତି। ତେଣୁକରି ସୁରୁଖୁରୁରେ ଏତେ ଲୋକ ଥାଇକି ବି ଆମେ ସୁଟିଂ ଯେମିତି ସୁରୁଖୁରୁରେ ହେବା କଥା ସେମିତି ଆମେ କରିପାରୁଛୁ। ତେଣୁକରି ପ୍ରକୃତ ଅର୍ଥରେ ଯଦି ସେଇ ଭାଇଚାରା ବା ଭଲ ପାଇବାର ଯଦି ସହର କୁହାଯାଏ, ସେ ହେଉଛି କଟକ।
ଭାଇ, ପ୍ରଯୋଜକ କେତେ ସପୋର୍ଟ କରୁଛନ୍ତି? ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଭ୍ୟାନିଟି ଭ୍ୟାନ୍ ଓଡ଼ିଶାରେ, ମାନେ ଓଡ଼ିଆ ଫିଲ୍ମରେ, ମାନେ ଆମକୁ ଖୁସି ଲାଗୁଛି ଯେ ଏଇ ଜିନିଷଟା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଏଠି। କେତେ ଖୁସି ଲାଗୁଛି, ପ୍ରଯୋଜକ କେତେ ସପୋର୍ଟ କରୁଛନ୍ତି?
ନାଇଁ, ଠିକ୍ ଅଛି, ପ୍ରଯୋଜକ ବୁଝୁଛନ୍ତି ଯେ କଳାକାରମାନଙ୍କର ଯାହା ସୁବିଧା ଅସୁବିଧା। ବଟ୍ ମୋତେ ଯଦି ପଚାରିବେ, ମୁଁ
ଆକ୍ଚୁଆଲି ହବା ଦରକାର କି ଭାଇ, ଏଇଭଳିଆ ଜିନିଷ ରହିବା ଦରକାର କି ଟେକ୍ନିକାଲି
ଆଗରୁ ବି ଏକ୍ଜାକ୍ଟଲି ଆଗରୁ ବି ମୁଁ କହିଛି ଏବଂ ଏବେ ବି କହିବି, ଭ୍ୟାନିଟି ଭ୍ୟାନ୍ଟା ଲକ୍ଜରୀ ନ ହେଇଯାଉ। ଯଦି ନେସେସିଟି ଅଛି ତାହେଲେ ସେଇଟା ନେସେସିଟି ଭାବରେ କାମ କରିବା ଦରକାର। ଦରକାର ଅଛି ତ ଭ୍ୟାନିଟି ଆସିବା ଦରକାର, କିନ୍ତୁ ସେଇଟାକୁ ଯଦି ଆମେ ଲକ୍ଜରୀ ହିସାବରେ ନେଇଯିବା ବା ଆମ ସିନେମାକୁ ଗୋଟେ କିଛି ଏକ୍ସଟ୍ରା ମାଇଲେଜ୍ ଦେବ ସେମିତି କଥା ଭାବରେ ଯଦି ଆମେ ଦେଖିବା, ତାହେଲେ କେଉଁଠି ନା କେଉଁଠି ଭୁଲ ହେଇଯିବ।
କଳାକାର ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ କହିବାକୁ ଗଲେ।
ନାଇଁ, କିଛି ସୁବର୍ଣ୍ଣ ସୁଯୋଗ ନୁହେଁ। ଯେଉଁମାନେ ଲେଡ଼ି ଆର୍ଟିଷ୍ଟ ଆସନ୍ତି, ଆମେ ଅନେକ ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କେଉଁଠି ଗୋଟେ ଡ୍ରେସ୍ ଚେଞ୍ଜ କରିବାକୁ ଆମକୁ ରିକ୍ୱେଷ୍ଟ କରିବାକୁ ପଡ଼େ କାହାଙ୍କ ଘରେ, ବା ସେମାନେ ଟିକେ ୱାସରୁମ୍ ଯିବା ପାଇଁ ହେଲେ କାହାକୁ ରିକ୍ୱେଷ୍ଟ କରିବାକୁ ପଡ଼େ। ସୋ ଯେତେବେଳେ ଗୋଟେ ଭ୍ୟାନିଟି ଥାଏ ତ ଏଇ ଜିନିଷଟା କମ୍ଫର୍ଟେବଲ୍ ହେଇଯାଏ। ଆଉ ବାକି ଆଉ ମୋ ପାଇଁ ଯଦି ମୋତେ କହିବେ, ତାହେଲେ ମୋ ପାଇଁ ସେମିତି ଗୋଟେ ବହୁତ ବଡ଼ ଜିନିଷ ଭ୍ୟାନିଟି ନୁହେଁ। ଯେ ମୁଁ ଆଜି ପର୍ଯ୍ୟନ୍ତ ତ ଗାଡ଼ି ଭିତରେ କେବେ ବସିନି ସୁଟିଂ କଲାବେଳେ, ସବୁବେଳେ ତ ଲୋକେସନରେ ଥାଏ ମୁଁ। ତେଣୁକରି ମୁଁ ଭାବେ ମୋର ଭ୍ୟାନିଟିର କ'ଣ ଦରକାର ଅଛି। ହଁ, କିନ୍ତୁ ଯଦି ଫିମେଲ୍ ଆର୍ଟିଷ୍ଟ ଅଛନ୍ତି ତାଙ୍କ ପାଇଁ ଦରକାର ଏଇଟା।
କିନ୍ତୁ ପ୍ରଯୋଜକ ଏଇଭଳିଆ ଆଗକୁ ଆସିବା ଦରକାର, ଏଇଭଳିଆ କିନ୍ତୁ ଗୋଟେ ଜାଗା ଦରକାର।
ଭଲ ସିନେମା କରିବା ଦରକାର, ଭଲ ସିନେମା କରିବା ଦରକାର ପ୍ରଥମ। ଯଦି ତା ସହିତ କିଏ ଯଦି ଦେଇପାରୁଛନ୍ତି, ନୁହେଁ ଯେ ଆମେ ମ୍ୟାଣ୍ଡେଟରୀ କରିଦେବା ଯେ ଭ୍ୟାନିଟି ହେଲେ ହିଁ ସୁଟିଂ ହେବ, ନହେଲେ ହେଇପାରିବନି, ସେଇଟା କହିବାଟା ବି ଭୁଲ। ଯଦି ଏ ପ୍ରଯୋଜକ ଦେଇପାରିଛନ୍ତି ତ ବହୁତ ବହୁତ ଧନ୍ୟବାଦ, କିନ୍ତୁ ପ୍ରତ୍ୟେକ ପ୍ରଯୋଜକ ଯେ ସେଇଟା ଆମକୁ ଦେଇପାରିବେ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁକରି ସେଥିପାଇଁ ଆମକୁ ପ୍ରିପେୟାର ରହିବାକୁ ପଡ଼ିବ ଦୁଇଟା ଯାକ ପାଇଁ। ଆଜି ଆସିଛି ଠିକ୍ ଅଛି, ଯଦି କାମରେ ଲାଗିପାରୁଛି ଭଲ କଥା, କିନ୍ତୁ ଏଇଟା ହେବନି ଯେ ଆମେ ମ୍ୟାଣ୍ଡେଟରୀ କରିଦେବା ଭ୍ୟାନିଟି ହେଲେ ସୁଟିଂ ହେଇପାରିବ, ନହେଲେ ଆମର ହେଇପାରିବନି ସୁଟିଂ। ତ ଆମେ ଷ୍ଟୁଡ଼ିଓ ଭିତରେ ସୁଟିଂ କରୁଥିଲେ ତାହେଲେ ଭ୍ୟାନିଟିର ଦରକାର ଅଛି। ଏବେ କଟକର ଯେଉଁ ଜାଗାରେ ଆମେ ସୁଟିଂ କରୁଛୁ, ଏ ଭିତରେ ସେ ଗାଡ଼ି ଆସିବ କେମିତି? ତ ଏଠିକି ଆମେ ସୁଟିଂ କରିକି ଯେଉଁଠି ଭ୍ୟାନିଟି ଅଛି ଆପଣଙ୍କ, ସେଠି ଯିବା ପାଇଁ ଆପଣଙ୍କୁ ଅଧଘଣ୍ଟେ ସମୟ ଲାଗିବ। ସୋ ପ୍ରତ୍ୟେକ ପ୍ରଯୋଜକ ବା ନିର୍ଦ୍ଦେଶକ ସେତିକି ସମୟ ଦେଇପାରିବେ ତ? ଅଧଘଣ୍ଟେ ପାଇଁ ଜଣେ ଯିବ, ଅଧଘଣ୍ଟେ ଆସିବ, ଘଣ୍ଟାଟେ ସମୟ ସ୍ପେୟାର କରିପାରିବେ ତ? ଗୋଟେ ଦିନ ଭିତରେ ଦୁଇଥର, ତିନିଥର, ଚାରିଥର ଜଣେ ଆର୍ଟିଷ୍ଟ ଯିବେ, ଯଦି 3-4 ଘଣ୍ଟା ସେପଟରେ ଚାଲିଗଲା ତାହେଲେ ସୁଟିଂ କେତେ ସମୟ ହେବ? କଥା ହେଉଛି ସେଠି। ତେଣୁକରି ଯେଉଁଠି ଷ୍ଟୁଡ଼ିଓରେ ସୁଟିଂ ହେଉଛି ବା ସେମିତି ଯେଉଁଠି ଆଉଟଡୋର୍ ଯେଉଁଠି ଆମେ ଭ୍ୟାନିଟି ରଖିପାରିବା ତାହେଲେ ଠିକ୍ ଅଛି। ତ ଏଇଟାକୁ ନେଇକି ବହୁତ ବଡ଼ ଗୋଟେ ହାଇପ୍ କରିବାର ମୋତେ ଲାଗୁନି ଯେ ୟା ଭିତରେ କିଛି ଗୋଟେ ଜଷ୍ଟିଫିକେସନ୍ ଅଛି। ସିନେମା ଭଲ ହେବା ଦରକାର, ଦର୍ଶକକୁ ଭଲ ଲାଗିବା ଦରକାର, ତା ସହିତ ଆର୍ଟିଷ୍ଟ ଟିକେ ଯଦି କମ୍ଫର୍ଟ ପାଉଛି ଠିକ୍ ଅଛି, ଯଦି ନାହିଁ ତ ଏତେ ବର୍ଷ ହେଲା ଆମେ ସୁଟିଂ କରି ଆସୁଛେ, ଆଗକୁ ବି ହେବ।